ସୁନ୍ଦରଗଡ଼ରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ସହରରୁ ହଟିଲା 163 ବିଏନ୍ଏସ୍ ଧାରା। ଗୋମାଂସ ଗୁଜବକୁ ନେଇ ଉତ୍ତେଜନା ଓ ହିଂସାକାଣ୍ଡ ପରେ ପ୍ରଶାସନ ଲଗାଇଥିବା କଟକଣାକୁ ଆଜି ହଟାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ପରେ ସମସ୍ତ କଟକଣା ହଟିଛି। ଶାନ୍ତି କମିଟି ବୈଠକରେ ସମସ୍ତ ବର୍ଗର ଲୋକ ସାମିଲ ହୋଇଥିଲେ। ଆଲୋଚନା ପରେ ସୁନ୍ଦରଗଡ଼ରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ତଥାପି ସ୍ଥିତି ଉପରେ କଡ଼ା ନଜର ରଖିଛି ପୁଲିସ। ଉପଦ୍ରବୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ସାରା ଦିନ କଲେକ୍ଟର ଏସପି ଆସେସମେଣ୍ଟ କରିଛନ୍ତି। ସେ ଆସେସମେଣ୍ଟରେ ସେ ଦେଖିଛନ୍ତି କି जो ସ୍ଥିତି ଥିଲା ସେ ବହୁତ ନର୍ମାଲସି କି ଦିଶାରେ ଅଗ୍ରସରିତ ଅଛି। ସେଇ ପାଇଁ କଲେକ୍ଟର ସାହେବ ଆଣ୍ଡ ଏସପି ଡିସାଇଡ୍ କଲେ କି जो ଭାରତୀୟ ନାଗରିକ ସୁରକ୍ଷା ସଂହିତା का धारा 163 ଅଛି, ତାଙ୍କ ରିଭୋକ୍ କରାଯାଉ और जो इंटरनेट का सस्पेंशन ଅଛି, ତାଙ୍କ ବି ରିଭୋକ୍ କରିବା ପାଇଁ ସେ ପଦକ୍ଷେପ ନେବେ।
ତ 163 BNSS ଧାରା ଯେଉଁ ଥିଲା, ଆମେ ତାକୁ ରିଭୋକ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ସେଟା ରିଭୋକ୍ କରାଯିବ, ଆଜିଠୁ ସେଟା ରିଭୋକ୍ କରାଯିବ। ତା ସହିତ ଯେଉଁ ଆମର ଇଣ୍ଟରନେଟ୍ ସେବା କାଲି 6ଟାରୁ ଆରମ୍ଭ କରିକି ଆଜି 6ଟା ପର୍ଯ୍ୟନ୍ତ ବଳବତ୍ତର ଥିଲା, ତ ସେଟା ମଧ୍ୟ କୋହଳ ମାନେ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ ତାର ବି ମଧ୍ୟ ପ୍ରସ୍ତାବ ସରକାରଙ୍କୁ ରେକମେଣ୍ଡ କରାଯିବ।
ସୁନ୍ଦରଗଡ଼ରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ସହରରୁ ହଟିଲା 163 ବିଏନ୍ଏସ୍ ଧାରା। ଗୋମାଂସ ଗୁଜବକୁ ନେଇ ଉତ୍ତେଜନା ଓ ହିଂସାକାଣ୍ଡ ପରେ ପ୍ରଶାସନ ଲଗାଇଥିବା କଟକଣାକୁ ଆଜି ହଟାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ପରେ ସମସ୍ତ କଟକଣା ହଟିଛି। ଶାନ୍ତି କମିଟି ବୈଠକରେ ସମସ୍ତ ବର୍ଗର ଲୋକ ସାମିଲ ହୋଇଥିଲେ। ଆଲୋଚନା ପରେ ସୁନ୍ଦରଗଡ଼ରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ତଥାପି ସ୍ଥିତି ଉପରେ କଡ଼ା ନଜର ରଖିଛି ପୁଲିସ। ଉପଦ୍ରବୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ସାରା ଦିନ କଲେକ୍ଟର ଏସପି ଆସେସମେଣ୍ଟ କରିଛନ୍ତି। ସେ ଆସେସମେଣ୍ଟରେ ସେ ଦେଖିଛନ୍ତି କି जो ସ୍ଥିତି ଥିଲା ସେ ବହୁତ ନର୍ମାଲସି କି ଦିଶାରେ ଅଗ୍ରସରିତ ଅଛି। ସେଇ ପାଇଁ କଲେକ୍ଟର ସାହେବ ଆଣ୍ଡ ଏସପି ଡିସାଇଡ୍ କଲେ କି जो ଭାରତୀୟ ନାଗରିକ ସୁରକ୍ଷା ସଂହିତା का धारा 163 ଅଛି, ତାଙ୍କ ରିଭୋକ୍ କରାଯାଉ और जो इंटरनेट का सस्पेंशन ଅଛି, ତାଙ୍କ ବି ରିଭୋକ୍ କରିବା ପାଇଁ ସେ ପଦକ୍ଷେପ ନେବେ।
ତ 163 BNSS ଧାରା ଯେଉଁ ଥିଲା, ଆମେ ତାକୁ ରିଭୋକ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ସେଟା ରିଭୋକ୍ କରାଯିବ, ଆଜିଠୁ ସେଟା ରିଭୋକ୍ କରାଯିବ। ତା ସହିତ ଯେଉଁ ଆମର ଇଣ୍ଟରନେଟ୍ ସେବା କାଲି 6ଟାରୁ ଆରମ୍ଭ କରିକି ଆଜି 6ଟା ପର୍ଯ୍ୟନ୍ତ ବଳବତ୍ତର ଥିଲା, ତ ସେଟା ମଧ୍ୟ କୋହଳ ମାନେ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ ତାର ବି ମଧ୍ୟ ପ୍ରସ୍ତାବ ସରକାରଙ୍କୁ ରେକମେଣ୍ଡ କରାଯିବ।